ଏଟିଏମ୍ ନାଁ ଶୁଣିଲେ ଟଙ୍କା କଥା ମନକୁ ଆସେ, କିନ୍ତୁ ଆମେ ଆପଣଙ୍କୁ ଏକ ନୂଆ ଏଟିଏମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରୁ ଟଙ୍କା ନୁହେଁ, ବାହାରୁଛି ପିଜ୍ଜା। କ'ଣ କଥାଟା ଆପଣଙ୍କୁ ବିଶ୍ୱାସ ହେଉନି ବୋଧେ? କିନ୍ତୁ ଏଭଳି ଏକ ଏଟିଏମ୍ ଚଣ୍ଡିଗଡ଼ରେ ଇନଷ୍ଟଲ୍ କରାଯାଇଛି, ଯେଉଁଥିରେ ଗୋଟାଏ ପରେ ଗୋଟାଏ ପିଜ୍ଜା ବାହାରୁଛି। ଲୋକମାନେ ବି ମନ ଖୁସିରେ ପିଜ୍ଜାର ମଜା ନେଉଛନ୍ତି। ତେବେ ଏହି ପିଜ୍ଜା ଏଟିଏମ୍ ଚଣ୍ଡିଗଡ଼ର କେଉଁ ସ୍ଥାନରେ ଅଛି, ଆସନ୍ତୁ ଜାଣିବା। ଚଣ୍ଡିଗଡ଼ର ସୁଖନା ହ୍ରଦ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଏଠାରେ ଏକ ନୂଆ ପିଜ୍ଜା ଏଟିଏମ୍ ଖୋଲାଯାଇଛି। ଏହି ନୂଆ pizza ATM Chandigarh Industrial and Tourism Development Corporation CIDCO ଦ୍ୱାରା ଇନଷ୍ଟଲ୍ କରାଯାଇଛି, ଯାହା ମାତ୍ର 3 ମିନିଟ୍ରେ ପିଜ୍ଜା ପ୍ରସ୍ତୁତ କରିପାରୁଛି। ସିଡ୍କୋ ଅଧିକାରୀଙ୍କ କହିବା ଅନୁଯାୟୀ, ଉତ୍ତର ଭାରତରେ ପିଜ୍ଜା ଏଟିଏମ୍ ପ୍ରଥମ ଥର ପାଇଁ ଇନଷ୍ଟଲ୍ କରାଯାଇଛି। ବର୍ତ୍ତମାନ ଦେଶରେ ଏହା ହେଉଛି ଏକମାତ୍ର ପିଜ୍ଜା ଏଟିଏମ୍, ଯେଉଁଥିରୁ ଅତି ସ୍ୱାଦିଷ୍ଟ ପିଜ୍ଜା ବାହାରୁଛି। ଏହି ମେସିନ୍ଟି ଫ୍ରାନ୍ସର ଏକ ମେସିନ୍କୁ ଦେଖିବା ପରେ ପ୍ରସ୍ତୁତ କରାଯାଇଛି। I matrix world ୱାଇଡ୍ର ସ୍ଥାନୀୟ ଲାଇସେନ୍ସ ପ୍ରାପ୍ତ ଡାକ୍ତର ରୋହିତ ଶର୍ମା ତାଙ୍କ ମୋହାଲି କାରଖାନାରେ ଏହି ମେସିନ୍କୁ ପ୍ରସ୍ତୁତ କରିବା ପାଇଁ ଚ୍ୟାଲେଞ୍ଜ ନେଇଥିଲେ। ଏହା ପୂର୍ବରୁ ମୁମ୍ବାଇର ଏକ ରେଳ ଷ୍ଟେସନରେ ସମାନ ପିଜ୍ଜା ଏଟିଏମ୍ ମେସିନ୍ ଦେଖିବାକୁ ମିଳିଥିଲା, କିନ୍ତୁ କୋଭିଡ ପରେ ଏହି ମେସିନ୍ର ଚାହିଦା ଧୀରେ ଧୀରେ କମିବାକୁ ଲାଗିଲା, ତେଣୁ ଏହାକୁ ବନ୍ଦ କରାଯାଇଥିଲା। ରୋହିତ ଶର୍ମାଙ୍କ କହିବା ଅନୁସାରେ, ଫ୍ରାନ୍ସରେ ଥିବା ପିଜ୍ଜା ଏଟିଏମ୍ ଅଧିକ ମହଙ୍ଗା ଥିଲା, ତେଣୁ ସେ ନିଜ କାରଖାନାରେ ଅଳ୍ପ ଖର୍ଚ୍ଚରେ ଏହି ମେସିନ୍ ପ୍ରସ୍ତୁତ କରିବା ପାଇଁ ସ୍ଥିର କରିଥିଲେ। ତେବେ ସୁଖନା ହ୍ରଦରେ ଇନଷ୍ଟଲ୍ ହୋଇଥିବା ଏହି ପିଜ୍ଜା ଏଟିଏମ୍କୁ ନେଇ ଜନସାଧାରଣରେ ଭଲ ପ୍ରତିକ୍ରିୟା ମିଳିଛି। ଏହି ମେସିନ୍ ଦିନକୁ ହାରାହାରି 100 ପିଜ୍ଜା ଯୋଗାଇ ପାରୁଛି ଏବଂ ସପ୍ତାହ ଶେଷରେ 200ରୁ 300 ପିଜ୍ଜା ତିଆରି କରିପାରୁଛି। ଏଟିଏମ୍ରୁ ବାହାରୁଥିବା ପିଜ୍ଜା ଉଚିତ ମୂଲ୍ୟରେ ଉପଲବ୍ଧ। ଡୋମିନୋଜ୍ ଏବଂ ପିଜ୍ଜା ହଟ୍ ଭଳି ଲୋକପ୍ରିୟ ପିଜ୍ଜା ଅପେକ୍ଷା ଏହି ପିଜ୍ଜାଗୁଡ଼ିକର ମୂଲ୍ୟ ପ୍ରାୟ 35% ଶସ୍ତା ରହିଛି। ମିଡିୟମ୍ ପନିର ଟିକ୍କା ପିଜ୍ଜା ଭଳି ଅପସନ୍ଗୁଡ଼ିକର ମୂଲ୍ୟ ଡୋମିନୋଜ୍ରେ 560 ଟଙ୍କା, କିନ୍ତୁ ଏହି ପିଜ୍ଜା ଏଟିଏମ୍ରୁ ମାତ୍ର 340 ଟଙ୍କାରେ ଆପଣ ମନପସନ୍ଦର ପିଜ୍ଜା ପାଇପାରିବେ। ଆପଣ ଯେଉଁ ପ୍ରକାରର ପିଜ୍ଜା ଖାଇବାକୁ ଚାହୁଁଥିବେ, ସେହି ଅନୁସାରେ ମେସିନ୍ ପିଜ୍ଜା ବେସ୍ ପ୍ରସ୍ତୁତ କରିବ ଏବଂ ମାତ୍ର 3 ମିନିଟ୍ରେ ଆପଣଙ୍କ ମନପସନ୍ଦର ପିଜ୍ଜା ଏଟିଏମ୍ରୁ ବାହାରିବ। ସୁଖନା ହ୍ରଦରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ। ଏପରିକି ଲୋକମାନେ ବିଭିନ୍ନ ପ୍ରକାର ସ୍ନାକ୍ସ ଖାଇବାକୁ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଏସବୁକୁ ନଜରରେ ରଖି ପିଜ୍ଜା ମେସିନ୍ ଇନଷ୍ଟଲ୍ କରିବା ପାଇଁ ଅନୁମତି ଦିଆଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.